ଆଇପିଏଲ୍ର ତୃତୀୟ ଦିନରେ ସୋମବାର ଦିଲ୍ଲୀ କ୍ୟାପିଟାଲ୍‌ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁହାଁମୁହିଁ ହେବେ। ଅକ୍ଷର ପଟେଲ ଓ ଋଷଭ ପନ୍ତଙ୍କ ରୂପରେ ଉଭୟ ଦଳର ନେତୃତ୍ୱ ଦୁଇ ଜଣ ନୂଆ ଅଧିନାୟକ ନେବେ। ଏଣୁ ସବୁ ଫୋକସ୍ ଏହି ଦୁଇ ଜଣଙ୍କ ଉପରେ ରହିବ। ପନ୍ତ ନିଜ ଆଇପିଏଲ୍ ଜୀବନରେ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍‌ସ ଖେଳାଳି ଏବଂ ପରେ ଅଧିନାୟକ ରହିସାରିଛନ୍ତି। ଏବେ ଏହି ଦଳ ବିପକ୍ଷରେ ନେତୃତ୍ୱ ନେବାକୁ ଯାଉଛନ୍ତି। ସେ ପ୍ରଥମ ଥର ଲାଗି ଲକ୍ଷ୍ନୌର ନେତୃତ୍ୱ ନେବେ। ସେପଟେ ଗତ ଋତୁରେ ଲକ୍ଷ୍ନୌର ଅଧିନାୟକ ଦାୟିତ୍ୱ ତୁଲାଉଥିବା କେଏଲ୍ ରାହୁଲ ଏଥର କେବଳ ଜଣେ ଖେଳାଳି ଭାବେ ଖେଳିବାକୁ ଇଚ୍ଛା ଜାହିର କରିବା ପରେ ଅକ୍ଷର ପଟେଲ ପ୍ରଥମ ଥର ଦିଲ୍ଲୀରେ ନିୟମିତ ଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇବେ। ପନ୍ତଙ୍କୁ ଲକ୍ଷ୍ନୌ ରେକର୍ଡ 27 କୋଟି ଟଙ୍କାରେ ନେଇଛି। ଏଣୁ ତାଙ୍କ ଉପରେ ତୁଳନାତ୍ମକ ଭାବେ ଅଧିକ ଚାପ ରହିବ। ସେହିଭଳି ଜଣେ ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ ନିଜକୁ ପ୍ରତିଷ୍ଠିତ କରାଇ ସାରିଥିଲେ ମଧ୍ୟ ଅଧିନାୟକ ଭାବେ ବେଶ୍ ଅନଭିଜ୍ଞ। ଏଣୁ ସୋମବାର ଉଭୟ ନିଜ ନିଜ ଦଳକୁ ଜିତାଇ ଆତ୍ମବିଶ୍ୱାସର ସହ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିବେ। Bureau report, Odisha sports.